ଅଗଷ୍ଟ 1 ଯାଏ ଜାରି ରହିବ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏ 20 ଜିଲ୍ଲାରେ ସପ୍ତାହ ସାରା ସକାଳ 6ରୁ ରାତି 8 ଯାଏ ଦୋକାନ ବଜାର ଖୋଲା। କ୍ୟାଟେଗୋରୀ ବିରେ 10 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। କାଲିଠୁ ସାରା ରାଜ୍ୟରେ ଚାଲିବ ବସ୍, ଖୋଲିବ ଜିମ୍, ସ୍ପା ଓ ବ୍ୟୁଟି ପାର୍ଲର। ବନ୍ଦ ରହିବ ମଲ୍, ସିନେମା ହଲ୍ ଓ ପାର୍କ। ଖୋଲିବନି ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର। ବିବାହ ଶୁଦ୍ଧିକ୍ରିୟାରେ ପୂର୍ବ ଭଳି କଟକଣା ଜାରି। କଟକରେ ବେଆଇନ ସୁନା କାରବାର। 2 କେଜି ସୁନା ଜବତ, ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା। ଟିକସ ଫାଙ୍କିବାକୁ ପଞ୍ଜାବରୁ ସୁନା ଆଣି କଟକରେ କରୁଥିଲେ ବେପାର। ମାଲଗୋଦାମ ଥାନା ପୋଲିସର ପର୍ଦ୍ଦାଫାଶ। ଗ୍ରୀନରି ଚିଟଫଣ୍ଡ ସ୍କାମ୍। ଜଳେଶ୍ୱରରେ ସିବିଆଇର 6 ଜଣିଆ ଟିମ୍ର ରେଡ୍। ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ଗିରଫ। ଓଡ଼ିଶାରୁ ସଂସ୍ଥା ଲୁଟିଛି 500 କୋଟିରୁ ଅଧିକ ଟଙ୍କା। ଏବଂ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୋହୂ ସହ ଡିଏଫ୍ଓ, ରୋଷେୟାଙ୍କ ନାଁରେ ମାମଲା ରୁଜୁ। ପୋଲିସର ପଚରାଉଚରା। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସିବିଆଇ ତଦନ୍ତ ଦାବି।